କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରୁ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିବା ରାସ୍ତାର ଅବସ୍ଥା ବର୍ଷା ଦିନେ ଏତେ ଖରାପ ହୋଇଯାଇଛି ଯେ କୁନି କୁନି ପିଲାଙ୍କୁ ପାଣି ଭିତରେ ଦେଇ ଯିବାକୁ ପଡୁଛି। ପ୍ରାୟ 15 ଫୁଟ ଉଚ୍ଚ ଚଉଡ଼ା ଏହି ରାସ୍ତାରେ ପ୍ରାୟ 1 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ତାଠାରୁ ବଡ଼ ଚିନ୍ତାର ବିଷୟ, ରାସ୍ତା ପାଖରେ ଥିବା ଗୁହାଳର ଗୋବର ଓ ଅଳିଆ ଆବର୍ଜନା ମଧ୍ୟ ବର୍ଷା ପାଣିରେ ମିଶିଯାଇଛି। ଫଳରେ ଅପରିଷ୍କାର ପାଣି ଭିତରେ ପୋକ ସାଲୁବାଲୁ ହେଉଥିବା ଅଭିଯୋଗ ରହିଛି। ଆଉ ସେ ଅପରିଷ୍କାର ପାଣି ଭିତରେ ଦେଇ ଯାଉଛନ୍ତି ଅଙ୍ଗନବାଡି କର୍ମୀ, ସହାୟିକା ଓ ପ୍ରି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଯେଉଁ ବୟସରେ ପିଲାମାନେ ନିର୍ଭୟରେ ସ୍କୁଲ ଓ ଅଙ୍ଗନବାଡି ଯିବା କଥା, ସେହି ବୟସରେ ରାସ୍ତାରେ ଜମିଥିବା ପାଣି ହୋଇଛି ସେମାନଙ୍କ ଭୟର କାରଣ। କିନ୍ତୁ ଏହା ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ମଙ୍ଗରାଜପୁର ଗାଁର ଲୋକେ ଏହି ସମସ୍ୟା ଭୋଗୁଥିବା କହିଛନ୍ତି। ଖରାଦିନ ଆସିଲେ ସମସ୍ୟା କିଛିଟା କମିଯାଏ, କିନ୍ତୁ ବର୍ଷା ଦିନ ଆସିଲେ ପୁଣି ଫେରିଆସେ ସେହି ପୁରୁଣା ଯନ୍ତ୍ରଣା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏ ସମସ୍ୟା ନେଇ ଅବଗତ କରାଯାଇଛି। ହେଲେ ଅଭିଯୋଗ ଅନୁସାରେ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ। ଏବେ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ।